ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସ୍ୱସ୍ତିକା। ଦେଖିବା ହେଡଲାଇନ୍ସ। ପୁରୀ ସାଇବର ପୋଲିସ କବ୍ଜାରେ ଆଇପିଏଲ୍ ବେଟିଂ ରାକେଟର ବସ୍। ବ୍ରହ୍ମପୁର ଜଣେ ହୋଟେଲ ମାଲିକଙ୍କୁ ଉଠାଇ ନେଇଛି ପୋଲିସ। ଆକାଉଣ୍ଟରେ ହୋଇଛି କୋଟି କୋଟି ଟଙ୍କାର କାରବାର। ଗଞ୍ଜାମ ଜିଲ୍ଲାରେ ଜାମିନରେ ଆସି ଦୁଷ୍କର୍ମ ଅଭିଯୁକ୍ତ ଫେରାର। 10 ଦିନ ପାଇଁ ଜାମିନରେ ଆସିବା ପରେ କରିନାହାନ୍ତି ଆତ୍ମସମର୍ପଣ। ଏନବିଡବ୍ଲ୍ୟୁ ଜାରି କଲେ କୋର୍ଟ। ଦୁଇ ଜାମିନଦାର ଓ ପୋଲିସ ହାଜର କରାଇବାକୁ ନିର୍ଦ୍ଦେଶ। ଝାରପଡ଼ା ଜେଲରେ 7ରୁ ଅଧିକ ବିଚାରାଧୀନ କଏଦୀ ଅସୁସ୍ଥ। ଗୁରୁତର ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଦୁଇ ଜଣଙ୍କୁ ଏମ୍ସ ସ୍ଥାନାନ୍ତର। କ୍ୟାପିଟାଲ ହସ୍ପିଟାଲରେ ଭୁବନେଶ୍ୱର ଡିସିପି। ଅସୁସ୍ଥତାର କାରଣ ସ୍ପଷ୍ଟ। ଚୌଦ୍ୱାର ଜେଲ୍ ଭିତରକୁ ଗ୍ୟାଙ୍ଗଷ୍ଟର ଥର ପ୍ରବେଶ ପ୍ରସଙ୍ଗ। ତୁରନ୍ତ ଥାନାରେ ଏତଲା ଦେବାକୁ ଜେଲ୍ ଡିଆଇଜିଙ୍କ ନିର୍ଦ୍ଦେଶ। ଏଣିକି ସୁରକ୍ଷା ଭଙ୍ଗ କଲେ ହେବ କଡ଼ା ଆକ୍ସନ। ଜେଲ୍ ଅଧୀକ୍ଷକଙ୍କ ନିଷ୍କ୍ରିୟତା ଉପରେ ଉଠିଲା ପ୍ରଶ୍ନ। ସୁନ୍ଦରଗଡ଼ରେ ଭୋକର ଛାତି ଥରା ଚିତ୍ର। ତିନି କୁନି ପିଲାଙ୍କୁ ସରକାରଙ୍କୁ ଟେକିଦେଲେ ଦିନମଜୁରିଆ ବାପା। ସ୍ତ୍ରୀ ଅନ୍ୟ ପୁରୁଷ ସହ ଚାଲିଯିବା ପରେ ଲାଳନ ପାଳନ କରିପାରିଲେନି ବାପା। ତିନି ଛୁଆଙ୍କୁ ଗ୍ରହଣ କରି ବାଳଗୃହକୁ ପଠାଇଲା ସିଡବ୍ଲ୍ୟୁସି। ଅବସରର ମାତ୍ର 7 ଦିନ ପୂର୍ବରୁ ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। ରାୟଗଡ଼ାରେ ଭିଜିଲାନ୍ସର ବଡ଼ କାର୍ଯ୍ୟାନୁଷ୍ଠାନ। 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଗିରଫ ପ୍ରସନ୍ନ କୁମାର ପଟ୍ଟନାୟକ। ବିଭିନ୍ନ ଠିକଣାରେ ଚଢ଼ାଉ ଜାରି। ଗୁପଚୁପ୍ ଖାଇ ଟଙ୍କା ମାଗିବାରୁ ଦୋକାନୀଙ୍କୁ ମରଣାନ୍ତକ ଆକ୍ରମଣ। ଭୁବନେଶ୍ୱର ଶ୍ରୀୟା ଛକରେ ଚାଞ୍ଚଲ୍ୟ। ଅନ୍ୟ ଦୋକାନୀଙ୍କୁ ବି ଗୋଡ଼ାଇ ଗୋଡ଼ାଇ ପିଟିଲେ 4ରୁ 5 ଯୁବକ। ଜଣେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଏବେ ଆସିବା ସମ୍ପୂର୍ଣ୍ଣ ସମ୍ବାଦକୁ। ଗଞ୍ଜାମ ଜିଲ୍ଲାରେ ଜାମିନରେ ଆସି ଦୁଷ୍କର୍ମ ଅଭିଯୁକ୍ତ ଫେରାର ହୋଇଥିବା ସୂଚନା ରହିଛି। ଅଭିଯୁକ୍ତ ଭବାନୀ ଶଙ୍କର ଦାସ ଫେରାର ହୋଇଥିବା ଖବର। 10 ଦିନ ପାଇଁ ଜାମିନରେ ଆସିଥିଲେ ସେ। ମେ 17 ତାରିଖରେ ଆତ୍ମସମର୍ପଣ ପାଇଁ ନିର୍ଦ୍ଦେଶ ଥିଲା। ଜାମିନ ଅବଧି ସରିବା ପରେ ମଧ୍ୟ ଆତ୍ମସମର୍ପଣ କରୁନାହାନ୍ତି। ଭବାନୀଙ୍କ ନାଁରେ ଏନବିଡବ୍ଲ୍ୟୁ ଜାରି କଲେ କୋର୍ଟ। ଆସନ୍ତା 25 ତାରିଖରେ କୋର୍ଟରେ ହାଜର ପାଇଁ ନିର୍ଦ୍ଦେଶ। ଦୁଇ ଜାମିନଦାର ଓ ପୋଲିସ ହାଜର କରାଇବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଝାରପଡ଼ା ଜେଲରେ ଏକା ସାଙ୍ଗରେ 7ରୁ ଅଧିକ କଏଦୀ ଅସୁସ୍ଥ ହୋଇଛନ୍ତି। ଏକ ବିଚାରାଧୀନ କଏଦୀ ବି ଅସୁସ୍ଥ। ଅସୁସ୍ଥ ଅବସ୍ଥାରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ତିନି ଜଣ ଗୁରୁତର ଅବସ୍ଥାରେ ଆଇସିୟୁରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଦୁଇ ଗୁରୁତରଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଦୁଇ ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ରହିଛି। କ୍ୟାପିଟାଲ ହସ୍ପିଟାଲରେ ଭୁବନେଶ୍ୱର ଡିସିପି ପହଞ୍ଚି ସ୍ଥିତିର ଯାଞ୍ଚ କରିଛନ୍ତି। ଅସୁସ୍ଥ ହୋଇଥିବା କଏଦୀମାନେ ହେଉଛନ୍ତି ସାଜିଦ ଖାନ, ସୀମାଞ୍ଚଳ କୁଞ୍ଜ, ବିକାଶ ପାଇଥଳ, ବାବୁଲା ପ୍ରଧାନ, ରୂପୁ ସିଂ। କେଉଁ କାରଣରୁ ଏତେ ସଂଖ୍ୟକ କଏଦୀ ଅସୁସ୍ଥ ହେଲେ ସେ ନେଇ ସୂଚନା ମିଳିପାରିନି। ଏଣିକି ଜେଲ୍ ସୁରକ୍ଷା ଭଙ୍ଗ କଲେ ହେବ ଆକ୍ସନ। ଜେଲ୍ ସୁରକ୍ଷା ବା ଜେଲର ନିୟମକୁ ଭାଙ୍ଗୁଥିବା ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଜେଲ୍ ସୁରକ୍ଷା ଭଙ୍ଗକାରୀଙ୍କ ବିରୋଧରେ ଚୌଦ୍ୱାର ଥାନାରେ ଏତଲା ତୁରନ୍ତ କରିବା କଥା ଜେଲ୍ ଅଧୀକ୍ଷକ। ଏତଲା କରିବାରେ କାହିଁକି ବିଳମ୍ବ କରିଥିଲେ ବୋଲି କଟକ ରେଞ୍ଜ ଡିଆଇଜି ଅନୁସୂୟା ଜେନା ଚୌଦ୍ୱାର ଜେଲ୍ ଅଧୀକ୍ଷକଙ୍କ ନିଷ୍କ୍ରିୟତାକୁ ନେଇ ପ୍ରଶ୍ନ କରିଛନ୍ତି। ଜେଲ୍ ବାହାର ଗେଟ୍ ୱାର୍ଡର ତା ନିଜ ରାଙ୍କ ବରିଷ୍ଠ କର୍ମଚାରୀଙ୍କ ଅନୁମତିରେ ଥର ଗାଡ଼ି କିପରି ଛାଡ଼ିଲେ? କାହିଁକି ଜେଲ୍ ହାବିଲଦାର କିମ୍ବା ତଦୁର୍ଦ୍ଧ୍ୱ ରାଙ୍କ ଅଧିକାରୀଙ୍କ ଅନୁମତି ଲୋଡ଼ିଲେ ନାହିଁ ବୋଲି କଟକ ରେଞ୍ଜ ଜେଲ୍ ଡିଆଇଜି କହିଛନ୍ତି। ଜେଲ୍ ଭିତରକୁ କାର ପଶିବା ଘଟଣାରେ ଶୀଘ୍ର ଏତଲା କରିବାକୁ ଜେଲ୍ ଡିଆଇଜି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ଅବସରର 7 ଦିନ ପୂର୍ବରୁ ଭିଜିଲାନ୍ସ ଜାଲରେ ପଡ଼ିଲେ ଯନ୍ତ୍ରୀ। 2 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଗ୍ରାମ୍ୟ ନିର୍ମାଣ ବିଭାଗର ନିର୍ବାହୀ ଯନ୍ତ୍ରୀ ପ୍ରସନ୍ନ କୁମାର ପଟ୍ଟନାୟକ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ରାୟଗଡ଼ାରେ ଭିଜିଲାନ୍ସର ବଡ଼ କାର୍ଯ୍ୟାନୁଷ୍ଠାନ। ଠିକାଦାର ସନ୍ନ୍ୟାସୀ ସୁବୁଦ୍ଧିଙ୍କ କାମର ବିଲ୍ ପାସ୍ କରାଇବା ପାଇଁ ଦାବି କରିଥିଲେ ଲାଞ୍ଚ। ସରକାରୀ ବାସଭବନରେ ଟଙ୍କା ନେଉଥିବା ବେଳେ ଟିମ୍ ମାଡ଼ି ବସିଥିଲା। ରାୟଗଡ଼ା ଭିଜିଲାନ୍ସ ଡିଏସ୍ପି ଏବଂ ତାଙ୍କ ଟିମ୍ ପକ୍ଷରୁ ଯନ୍ତ୍ରୀଙ୍କ ଠିକଣାରେ ଚଢ଼ାଉ ଚାଲିଛି। ସୁନ୍ଦରଗଡ଼ରେ ଭୋକର ଛାତି ଥରା ଦୃଶ୍ୟ। ତିନି ପିଲାଙ୍କୁ ସରକାରଙ୍କୁ ଟେକିଦେଲେ ଦିନମଜୁରିଆ ବାପା। ସୁନ୍ଦରଗଡ଼ କିଞ୍ଜିରିକେଲା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ସ୍ତ୍ରୀ ଅନ୍ୟ ପୁରୁଷ ସହିତ ଚାଲିଯିବା ପରେ ଦିନ ମଜୁରିଆ ବାପା ଓ ତିନି ସନ୍ତାନଙ୍କ ଲାଳନ ପାଳନ କରିପାରିଲା ନାହିଁ। ସ୍ଥିତି ଏଭଳି ହେଲା ଯେ ଦିନକୁ ଦୁଇ ଓଳି ଖାଇବାକୁ ବି ଦେଇପାରିଲାନି। ଶିଶୁମାନେ ଖାଇବାକୁ ନ ପାଇ ରୋଗଗ୍ରସ୍ତ ହୋଇପଡ଼ିଲେ। ନିଃସହାୟ ବାପା ସିଡବ୍ଲ୍ୟୁସିର ଦ୍ୱାରସ୍ଥ ହୋଇ ନିଜ 5 ବର୍ଷୀୟ ପୁଅ, 8 ବର୍ଷର ଝିଅ ଏବଂ 10 ବର୍ଷର ଝିଅକୁ ସିଡବ୍ଲ୍ୟୁସି ପାଖରେ ଦେବା ପାଇଁ ଆବେଦନ କରିଥିଲେ। ଆଜି ସିଡବ୍ଲ୍ୟୁସି ପୁରା ଘଟଣାର ଛାନଭିନ କରି ତିନି ଛୁଆଙ୍କୁ ଗ୍ରହଣ କରି ବାଲଗୃହକୁ ପଠାଇଛି। ଭୁବନେଶ୍ୱର ଶ୍ରୀୟା ଛକରେ ଗୁପଚୁପ ଦୋକାନୀଙ୍କୁ ମରଣାନ୍ତକ ଆକ୍ରମଣ, ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଚିକିତ୍ସା ଚାଲିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଅଭିଯୋଗ ଅନୁଯାୟୀ 4ରୁ 5 ଯୁବକ ପ୍ରଥମେ ଗୁପଚୁପ ଖାଇବା ପରେ ଦୋକାନୀଙ୍କୁ ଟଙ୍କା ଦେଇନଥିଲେ, ଯାହାକୁ ନେଇ ବଚସା ହେବାରୁ ଗୁପଚୁପ ଦୋକାନୀଙ୍କ ସମେତ ଅନ୍ୟ ଦୋକାନୀମାନଙ୍କୁ ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଛନ୍ତି। ଗୁପଚୁପ ଦୋକାନୀ ଗୁରୁତର ଅବସ୍ଥାରେ ଘରୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ପୋଲିସ ଛାନଭିନ କରିଛି। ପୁରୀ ସାଇବର ପୋଲିସ କବ୍ଜାରେ ଆଇପିଏଲ୍ ବେଟିଂ ରାକେଟର ବସ୍। ବ୍ରହ୍ମପୁର ନମସ୍ତ ହୋଟେଲ ମାଲିକ କୃଷ୍ଣ ପ୍ରସାଦ ତ୍ରିପାଠୀ ଓରଫ ସୀତୁଙ୍କୁ ପୋଲିସ ଉଠାଇ ନେଇଛି। ଗତକାଲି ବିଳମ୍ବିତ ରାତିରେ ପୁରୀ ସାଇବର ପୋଲିସ ଟିମ୍ ଚଢ଼ାଉ କରି ସୀତୁଙ୍କୁ ଧରିଥିଲା। ତାଙ୍କ ଭାଇଙ୍କୁ ବି ପୋଲିସ ଧରିଥିବା ବେଳେ ପରେ ଛାଡ଼ି ଦେଇଛି। ବୈଦ୍ୟନାଥପୁର ଥାନାରେ ଦୁଇ ଭାଇଙ୍କୁ ପଚରାଉଚରା ପରେ କେବଳ ସୀତୁଙ୍କୁ ନେଇ ପୁରୀ ସାଇବର ପୋଲିସ ନେଇଛି। ତାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା କାରବାର ହୋଇଥିବା ପୋଲିସ ଜାଣିବାକୁ ପାଇଛି। ଗତ ଏପ୍ରିଲ 28 ତାରିଖରେ ପୁରୀ ବାସେଳିସାହି ଅଞ୍ଚଳରୁ ଆଇପିଏଲ୍ ବେଟିଂ ଗ୍ୟାଙ୍ଗକୁ ଧରିଥିଲା ପୋଲିସ। 4 ଜଣ ଗିରଫ ହୋଇଥିବା ବେଳେ ସେମାନଙ୍କ ବସ୍ ସୀତୁ ବୋଲି ଜଣାପଡ଼ିଥିଲା। ବ୍ୟାରେଲରେ ତେଲ କଟକଣା, ଚାଷ ଏବଂ ଶିଳ୍ପକୁ ନା, ଶିକ୍ଷାନୁଷ୍ଠାନ ଏବଂ ମେଡିକାଲକୁ ହଁ। ଜର୍କିନ୍ ଧରି ତେଲ ଟାଙ୍କି ଆଗରେ ଘଣ୍ଟା ଘଣ୍ଟା ଠିଆ ହେଲେ ବି ଚାଷୀ ଏବଂ ଛୋଟ ଛୋଟ ଶିଳ୍ପ ସଂସ୍ଥାଙ୍କୁ ଡିଜେଲ କି ପେଟ୍ରୋଲ ମିଳୁନି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ପ୍ରଶାସନର ଚିଠି ଏବେ ଖୋର୍ଦ୍ଧା ଜିଲ୍ଲାରେ ବଡ଼ ସମସ୍ୟା ସୃଷ୍ଟି କରିଛି। ଜିଲ୍ଲାପାଳ ଏବଂ ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁସାରେ କେବଳ ମେଡିକାଲ ଏବଂ ଶିକ୍ଷାନୁଷ୍ଠାନ ପାଇଁ ତେଲ ନେବାକୁ ଅନୁମତି ମିଳୁଛି। ହେଲେ ଚାଷ ଓ ଶିଳ୍ପ ସଂସ୍ଥା ପାଇଁ ବ୍ୟାରେଲରେ ତେଲ ଦେବାକୁ ସମ୍ପୂର୍ଣ୍ଣ ମନା କରାଯାଇଛି, ଯାହାକୁ ନେଇ ସ୍ଥାନୀୟ ଚାଷୀ ଏବଂ ଉଦ୍ୟୋଗୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏଥିପାଇଁ ତେଲ ଟାଙ୍କି ମାଲିକ ଏବଂ କର୍ମଚାରୀମାନେ ପ୍ରତିଦିନ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହେଉଛନ୍ତି। ନିୟମରେ ସରକାର ସାମାନ୍ୟ କୋହଳ କିମ୍ବା ପରିବର୍ତ୍ତନ କରନ୍ତୁ ବୋଲି ଦାବି ଉଠିଛି।
ଚାଷ କ୍ଷେତ୍ରକୁ ପେଟ୍ରୋଲକୁ ନା। ବର୍ତ୍ତମାନ ଦେଖୁଛନ୍ତି ଯେ ଜଣେ ଚାଷୀ ବର୍ତ୍ତମାନ ଆସିଛନ୍ତି ଏବଂ ବ୍ୟାରେଲ ଧରି ଟାଙ୍କି ପାଖକୁ ଟାଙ୍କି ପରେ ଟାଙ୍କି ବୁଲୁଛନ୍ତି, କିନ୍ତୁ ପେଟ୍ରୋଲ ଟିକେ ତାଙ୍କୁ ମିଳୁନି। ଗୋଟିଏ ପଟେ ବର୍ତ୍ତମାନ ଚାଷବାସର ସମୟ ରହିଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ଚାଷୀ ଚାଷ କରୁଛି ଏବଂ ଅଧାରେ ତାର ପେଟ୍ରୋଲ ମଧ୍ୟ ସରୁଛି, କିନ୍ତୁ ଯେତେବେଳେ ଟାଙ୍କିକି ଆସୁଛି ତାକୁ ସିଧାସଳଖ ମନା କରାଯାଉଛି, କାରଣ ସରକାରଙ୍କର ଏକ ଯେଉଁ ନିର୍ଦ୍ଦେଶନାମା ଆସିଛି ଏବଂ ସେଥିରେ ମଧ୍ୟ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ମଧ୍ୟ ଆଉ ଏକ ନିର୍ଦ୍ଦେଶନାମା ରହିଛି ଯେ କେବଳ ମେଡ଼ିକାଲ ଏବଂ ଶିକ୍ଷା କ୍ଷେତ୍ରକୁ ବ୍ୟାରେଲ ମାଧ୍ୟମରେ ପେଟ୍ରୋଲ ଦିଆଯିବ, କିନ୍ତୁ ଅନ୍ୟ କ୍ଷେତ୍ରକୁ ମିଳିବ ନାହିଁ। ଆଜ୍ଞା, ଆପଣ କ'ଣ ପାଇଁ ଆସିଥିଲେ ଏବଂ କ'ଣ କ'ଣ ସବୁ ବୁଲିଲେ, କ'ଣ ବର୍ତ୍ତମାନ ହଇରାଣ କେମିତି ହେଉଛନ୍ତି ଆପଣ?
ହଇରାଣ ଆଜ୍ଞା ହେଉଛୁ, ତେଲ ଟିକେ ନେଲେ ମେସିନ୍ ଲାଗିଛି, ପାଣି ଶୁଖିଲେ ବିଲ କାମ କରିବୁ, ବିଲ କାମ ଚାଲିଛି, ସେଥି ସକାଶେ ଆସିଛୁ, ପେଟ୍ରୋଲ ଦେବାକୁ ମନା କରୁଛନ୍ତି ଟାଙ୍କି ମାଲିକ।
ଆଚ୍ଛା, ବର୍ତ୍ତମାନ ବିଲରେ ଆପଣଙ୍କର ମେସିନ୍ ରହିଛି, ଏବେ ଅଧାରୁ ବର୍ତ୍ତମାନ ମେସିନ୍ ବନ୍ଦ, କାରଣ ପେଟ୍ରୋଲ ନାହିଁ ବୋଲି। ଏବେ କେତେ ଟାଙ୍କି ବୁଲିଲେଣି, କ'ଣ ପାଇଁ ମନା କରୁଛନ୍ତି ବୋଲି ଆପଣଙ୍କୁ କିଛି କହୁଛନ୍ତି?
ମନା କରୁଛନ୍ତି, ଆମେ ସେମିତି ତେଲ ଦେଇପାରିବୁ ନାହିଁ। ପେଟ୍ରୋଲ ଟାଙ୍କି ପାଇକରା ଯାଇଥିଲି, ଆମର ଖୋର୍ଦ୍ଧା ମାର୍କେଟ ଯାଇଥିଲି, ରିଲାଏନ୍ସ ଯାଇଥିଲି, ସମସ୍ତେ ମନା କଲେ, ସେଇଠୁ ଏଠିକି ଆସିଛି ଆପଣମାନଙ୍କ।
କ'ଣ ପାଇଁ ମନା କରୁଛନ୍ତି ବୋଲି କିଛି କହୁଛନ୍ତି?
ସେ ମନା କରୁଛନ୍ତି ଆମେ ଦଉନୁ, ବୋତଲରେ ବ୍ୟାରେଲରେ ଦଉନୁ। ଆମେ ଚାଷୀ ଲୋକ ଆଜ୍ଞା, ଦେଖନ୍ତୁ ସାଇକେଲ ରହିଛି, ସବୁ ରହିଛି, ଆମେ ସେଥି ସକାଶେ ଆସିଛୁ। ଆମେ କେଉଁ ଅନ୍ୟ ଲୋକ ନୁହଁ କି ଆଉ ବେପାର କରିବାକୁ ଆସିନାହାନ୍ତି, ଆପଣ ସେଇଠି ଦେଖୁଛନ୍ତି।
ନିହାତି ପକ୍ଷେ ଭାବରେ ଗୋଟେ ଚାଷୀ ପାଇଁ ତେଲ ଟିକିଏ ପାଇବା ବା ଗୋଟେ ପଟେ ଚାଷ ସମୟ ମୌସୁମୀ ବର୍ତ୍ତମାନ ଆସିଲାଣି ଏବଂ ବର୍ଷେ ଚାଷ କଲେ ରୋଜଗାର କରିବ, ନିଜର ପରିବାର ପୋଷଣ କରିବ, କିନ୍ତୁ ଚାଷୀ କି ତେଲ ଟିକେ ଟୋପାଏ ପାଇଁ ବର୍ତ୍ତମାନ ନା କରାଯାଉଛି। आप कहाँ से आए हैं और कैसे देख रहे हैं ये सब?
सर, हम लोग तो ऐसे रहने वाले हैं बिहार के। अभी खुर्दा में काम चल रही है, हम लोग का कंस्ट्रक्शन साइट का काम चल रहा है सर। उसमें तेल लेने के बहुत दिक्कत हो रहा है। साइड में मिलने से सरकार से यही गुजारिश है कि साइड में तेल मिलने से अच्छा रहेगा। तेल ख़त्म हो जाने की वजह से काम बंद कर दिया जा रहा है। फिर पुनः गाड़ी में बैरल में तो दिया नहीं जा रहा है, गाड़ी लाने के बाद 100 लीटर मिलता है।
ନିଶ୍ଚୟ ଭାବରେ ଗୋଟେ ପଟେ ଗାଡ଼ିମାନଙ୍କୁ ତେଲ ଦିଆଯାଉଛି, କିନ୍ତୁ ଯେଉଁ କନଷ୍ଟ୍ରକ୍ସନ୍ କମ୍ପାନୀ ହେଉ ବା ଅନ୍ୟାନ୍ୟ ସେକ୍ଟରରେ ଯେଉଁ କାମ କରୁଥିବା ଲୋକମାନଙ୍କୁ ସେଠି ଗାଡ଼ି ମାନେ ତେଲ ଟିକେ ମିଳିବା ମୁସ୍କିଲ ହେଇପଡ଼ୁଛି, ଯାହାଫଳରେ ଦେଖୁଛନ୍ତି ଯେ 4-5 କିଲୋମିଟର ଦୂରରେ ଯେତେବେଳେ ଜେସିବି ବା କୌଣସି ମାଧ୍ୟମରେ କାମ ହେଉଛି, ସେମାନଙ୍କର ଗାଡ଼ିରୁ ତେଲ ସରିଲେ ପୁଣି ତାଙ୍କୁ ପେଟ୍ରୋଲ ଟାଙ୍କି ପର୍ଯ୍ୟନ୍ତ ଆଣିବା ପାଇଁ ପଡ଼ୁଛି। ଆଉ ଯଦି ବା ବାଟରେ କେଉଁଠି ଖରାପ ହେଇଯାଉଛି, ତଥାପି ବ୍ୟାରେଲରେ ମଧ୍ୟ ତାଙ୍କୁ ମିଳୁନି। ସାର୍, ଆପଣମାନେ ତେଲ କାହିଁକି ଦେଉନାହାନ୍ତି? ଇଏ କ'ଣ ନିର୍ଦ୍ଦେଶନାମା ଆପଣଙ୍କ ପାଖକୁ କିଛି ଆସିଛି ନା କେବଳ ଆପଣଙ୍କ ତେଲ କୋଠୁ ବଞ୍ଚାଇବା ପାଇଁ ଏଭଳି ବ୍ୟବସ୍ଥା?
ନାଇଁ, ତେଲ ବଞ୍ଚାଇବା ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ। ଆମକୁ ଗଭର୍ଣ୍ଣମେଣ୍ଟ କଲେକ୍ଟର ଆଉ ଏଡିଏମ୍ ଯେଉଁ ଚିଠି କରିଛନ୍ତି, ୱିଥ୍ କମ୍ପାନୀ ବି ଆମକୁ ଚିଠି କରିଛନ୍ତି କି ଏଇ କମ୍ପାନୀ ଆମର ଚିଠି କରିଛନ୍ତି, କଲେକ୍ଟର ଚିଠି କରିଛନ୍ତି, ଆମେ ରଖିଛୁ ପାଖରେ। ଯେଉଁ କଷ୍ଟମର ମାନେ ଆଗରୁ ଆଗ୍ରିମେଣ୍ଟ କରୁଛନ୍ତି, ସେଠି ଆମେ ତାଙ୍କୁ ଚିଠି ଦେଖାଉଛୁ, ବୁଝେଇକି ଛାଡ଼ୁଛୁ କି ଆମକୁ ନିର୍ଦ୍ଦେଶନାମା ନାହିଁ କି ଆମେ ବ୍ୟାରେଲରେ ତେଲ ଦେବା ପାଇଁ। ପ୍ରଥମ କଥା, କେବଳ ଦିଆହେଉଛି ଏଜୁକେସନାଲ କ୍ଷେତ୍ରରେ ଆଉ ମେଡ଼ିକାଲ ଏମର୍ଜେନ୍ସି ଆମ୍ବୁଲାନ୍ସ, ଏଇସବୁ କ୍ଷେତ୍ରରେ ଆମେ ତେଲ ହିଁ ବ୍ୟାରେଲରେ ଦେଇପାରିବା।
ଯେତେବେଳେ ସରକାର ନିର୍ଦ୍ଦେଶନାମା ଜାରି କରୁଛନ୍ତି, ଏସବୁ କ୍ଷେତ୍ରରେ କିଛି ମାତ୍ରାରେ କୋହଳ ହେବାର ଆବଶ୍ୟକ ରହିଛି ଏବଂ ଏସବୁ ଦିଗକୁ ମଧ୍ୟ ସରକାର ଦୃଷ୍ଟି ଦେବାର ଗୋଟେ ଆବଶ୍ୟକତା ରହିଛି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।